ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ 3 ବର୍ଷ, 2 ବର୍ଷ ହେଲା ମୁଁ ସାବିତ୍ରୀ ବ୍ରତ କରୁଛି। ଏଇଟା ମୋର ଥାର୍ଡ ଟାଇମ୍। ଆଉ ମୁଁ ତ ଫିର୍ ବି ନୂଆ, ମୋତେ ବେଶୀ କିଛି ଆସେନି। ଫିର୍ ବି ଯାହା ଆସିଛି ଶାଶୁ ମାଙ୍କଠୁ, ମା, ମୋ ନିଜ ମାଙ୍କଠୁ, ମାଉସୀ ଶାଶୁ, ମାଇଁ ଶାଶୁ, ଏଇ ସମସ୍ତଙ୍କଠୁ ମୁଁ ଶିଖିକି କରୁଛି। ଯଦି ମୁଁ କିଛି ଭୁଲ ବି କରେ ମୋ ଭିଡ଼ିଓ ଦେଖିଲା ପରେ, ତାହେଲେ ମୋତେ ଜଣେଇବେ। ଯଦି ମୁଁ କିଛି ଭୁଲ କରୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ଏଇଠି ପ୍ରଥମେ ତୁଳସୀ ଗଛ, କାହିଁକି ନା ବାହାରେ ମୋର ସୁବିଧା ନାହିଁ କରିବା ଲାଗି, ତ ମୁଁ ଘର ଭିତରକୁ ନେଇ ଆସିଛି ମୋ ତୁଳସୀ ଗଛକୁ। ଆଉ ଏଇଠି ମୁଁ ସବୁ ମାନେ ଯୋଗାଡ଼ ଯନ୍ତ୍ର କରି କରୁଛି ଆଉ।
ବାହାରେ ବାଲକୋନି ଥିଲା, ତା ତଳେ ସଫା କରିକି ତଳେ।
ଏଇ ସବୁ ଜିନିଷ ରଖିକି କରିବା ପସିବଲ ନୁହଁ, ସେଥିଲାଗି ମୁଁ ଏଠିକି ନେଇ ଆସିଛି। ତ ମୁଁ ଫାଷ୍ଟ
ସେଇଟା ଯଦି ଟିକେ ସଫା କହିଦେଲେ, ମୁଁ କହି ଯୋଉ ଭଲସେ ସଫା କରିଦେଇଥିଲେ ହେଇଥାନ୍ତା।
ମୁଁ ଫାଷ୍ଟ ଯୋଉ ମଣ୍ଡଳୀ କାଟିଛି, କାହିଁକି ନା ଏଥିରେ ବହିରେ ମେନସନ ଥିଲା କି ମୁଁ ବହି ପଢିକି କରୁଛି, କାହିଁକି ନା ବହିରେ ବି ଲେଖା ଅଛି କି ଏମିତି ମୁରୁଜ ପକେଇବ, ପଞ୍ଚବର୍ଣ୍ଣୀ ମୁରୁଜ ପକେଇବ, ତାପରେ ଏଠୁ ପିଢା ହଉ କି ଯାହା। ମୋର ତ ପିଢା ନାହିଁ, କାହିଁକି ନା ମୁଁ ଏଠି ଖୋଜିଲି ବି ପିଢା, ବଟ୍ ଏଥିରେ କଣ୍ଟା ଲଗା ହେଇଥିଲା, ଲୁହା କଣ୍ଟା, ଯୋଉଟା କି ଆମେ ୟୁଜ୍ କରିପାରିବାନି। ସେଥିଲାଗି ମୁଁ ମାନେ ଗୋଟେ ଏମିତି ପ୍ଲାଇରେ ତିଆରି ହେଇଛି ଗୋଟେ ନେଇଯାଇଛି, ତାକୁ ଏମିତି ରଖିଛି ପିଢା ଯାହାକି ମାନେ ମୁଁ ତ ବାଙ୍ଗାଲୋରରେ ରହୁଛି ନା, ସେଥିପାଇଁ ମୁଁ ଏଇଟା ନେଇଯାଇଛି। ଆଉ ତା ଉପରେ ଏଠୁ ଠାକୁରଙ୍କୁ ରଖିକି ପୂଜା କରୁଛି। ଆଉ ତ ମୁଁ ଏଠି ତୁଳସୀ ଗଛରେ ଲଗେଇ ସାରିଲିଣି, ଏବେ ଠାକୁରଙ୍କୁ ବସ୍ତ୍ର ପିନ୍ଧେଇବି।
ତମେ ସିନା ଏଇଠି ଟେକି ଆଣିଲ ତୁଳସୀ ଗଛ ପୁରା ଘର ଭିତରକୁ, ଆଉ ପରଜଙ୍ଗରେ ଆମ ଘରେ ତ ତୁଳସୀ ଗଛଟା ଆମ ଘର ବାହାରେ ଅଛି ପୁରା। ସେଠି ପୁଣି କଣ କରିବେ ସେମାନେ? ଯେ ସାବିତ୍ରୀ ଅମାବାସ୍ୟାରେ ତୁଳସୀ ଗଛ ପୂଜା କରାଯାଏ କି?
ମୁଁ ଜାଣିନି ନା। ମୁଁ ଭିଡିଓ ଦେଖିଥିଲି, ଘରେ ବି ଦେଖୁଥିଲି, ଆଉ କରୁଛନ୍ତି, ଆଉ ଏମିତି ଠାକୁରଙ୍କ ଘରେ ବି କରୁଛନ୍ତି, କିନ୍ତୁ ଯାହା ଯେମିତି ଯୋଉଠି ଯାହା ସେମିତି ଚାଲିଛି। ଆଉ ବଟବୃକ୍ଷ ମୂଳେ କରାଯାଏ ନା ପୂଜା।
କହିଲନି, ମୁଁ ଯାଇଥିଲି ଏବେ ବଟବୃକ୍ଷ ଗୋଟେ ଉପାଡ଼ିକି ଆଣିଥାନ୍ତି ଭାରି।
ହଁ।
କହ ହଁ, ଏଡାନ ଏଡାନ ଛୋଟ ଛୋଟ ଗଛ ଯୋଉ ଲାଗିଛି, ଯୋଉ ଶିଉଳି ଲାଗିଥାଏ ସେଥିରେ ଉଠିଥାଏ, ସେଥିରୁ ଗୋଟେ ଏଇଟା ଉଠି ଉପାଡ଼ିକି ଆଣିଥାନ୍ତି ଭାରି।
ଏଠି ଠାକୁରଙ୍କୁ ସ୍ଥାପନ କଲି। ତାପରେ ମୋର କଣ୍ଢେଇ ଠାକୁର ଥିଲେ ସାବିତ୍ରୀ ସତ୍ୟବାନ, ମାମା ଦେଇଥିଲେ ବାହାଘରର ପ୍ରଥମ ବର୍ଷରେ, ତ ମୁଁ ସେଇଠି କଲି। ଏଇଟା ମୋ ବହି, ବହିକୁ ବି ନିହାତି ପୂଜା କରିବା ଦରକାର। ତାପରେ ବର୍ତ୍ତମାନ ମୁଁ ଟିକେ ମାନେ ଏଇ ଯୋଉ ପଞ୍ଚାମୃତ କରିଛି, ତାକୁ ସବୁଆଡ଼େ ଟିକେ ଭଗବାନଙ୍କ ପାଖରେ ଛିଞ୍ଚିବି। ଏବେ କଳସୀ ସ୍ଥାପନ କରିବି। କଳସୀ କାହିଁକି ନା କଳସୀ ହେଉଛନ୍ତି ସ୍ୱୟଂ ଭଗବାନ ଗଣେଶ। ଏଇଠି ମୁଁ ପ୍ରଥମେ
ଆମ୍ବ ଡାଳ କିନ୍ତୁ ଏଠି ମିଳିଲା ନାହିଁ। ମୁଁ ବହୁତ ଚେଷ୍ଟା କଲି ଖୋଜିବା ପାଇଁ। ତମେ କହିଥିଲ ନା ଆମ୍ବ ଡାଳ।
ଘାସ ବି ଅଛି, ଦୁବ ଘାସ 7ଟି ନବ।
ଦୁବ ଘାସ ବହୁତ କଷ୍ଟରେ ଯାଇକିରି ଯୁଆଡେ ଦେଖିଲି ଖାଲି ଅପରିଷ୍କାର ଜାଗା ଥିଲା।
ବରକୋଳି ପତ୍ର ବି ତୁମକୁ ମିଳିଲାନି ନା?
ବରକୋଳି ପତ୍ର ନା ପାଇଲିନି। ସେ ଗଛ ମିଳିବା ଦରକାର ନା। ଆମ ପଟେ କଣ ଗଛ ଗୁଡାକ ପ୍ରାୟ ଦେଖାଯିବ ପୁରା ସାମ୍ନା, ଆଖି ସାମ୍ନାରେ, ବାଡି ପଟେ ଯାହାର ହେଲେ ଗାଁ ହଉ କି ଆମ ଓଡ଼ିଶା ପଟେ ଯେ ସହର ବି ହଉ ପଛେ, ବରକୋଳି ଗଛ ଯାହାହେଲେ ବି ଥିବ, ଯାହା ବାଡ଼ିରେ ହେଲେ ନିହାତି ଥିବ, ମିଳିଯିବ ସେଇଠୁ। ସାବିତ୍ରୀରେ କଣ ମାନେ ସାବିତ୍ରୀ ବ୍ରତରେ ଯୋଉ ସତ୍ୟବାନ ସାବିତ୍ରୀ, ତାପରେ କଣ?
ଲକ୍ଷ୍ମୀ ନାରାୟଣ।
ଯମରାଜଙ୍କୁ ବି ପୂଜା କରାଯାଏ।
ସାବିତ୍ରୀ ମା ସେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ।
ତାପରେ
ଯମରାଜଙ୍କୁ ବି ପୂଜା କରାଯାଏ କି?
ହଁ, ଯମରାଜଙ୍କୁ।
ଶ୍ଲୋକ ତ ଯୋଉ ଯାହା ବି ଶ୍ଲୋକ ପଢିଲେ ଚଳିବ ଏଇ ଯୋଉ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ।
ଶାଢ଼ୀଟା ମତେ ଟିକେ ବଢେଇ ଦବ।
ହୁଁ।
ହଁ।
ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଶ୍ଲୋକ ପଢିଲେ ଚଳିବ ତ?
ହଁ।
ହୁଁ?
ମତେ ତ
ସେଇଟା ସେଠି ରହିବ।
ଟ୍ରାଏ କରୁଛି, କାହିଁକି ନା ଭଗବାନଙ୍କୁ ଶାଢୀଟା ପିନ୍ଧାଯାଏ ନା।
ଦେଖ। ମୁଁ ଖାଲି ଖାଲି ବସିଛି, ଖାଲି ଭିଡ଼ିଓ ରେକର୍ଡ଼ିଂ କରୁଛି, ମୁଁ କିଛି କହୁନି। ମୁଁ ଗୋଟେ ଶ୍ଲୋକ ପଢ଼ି ଦେଉଛି, ଠାକୁରଙ୍କ ଉଦ୍ଦେଶ୍ୟରେ ଶ୍ଲୋକଟା ପଢ଼ୁଛି, ଯାହାଫଳରେ ସେଗୁଡ଼ା ବି ସବୁ ଏଠି ରହିବ। ଯାହା ଯାହା ଶୃଙ୍ଗାର ନିମିତ୍ତ ଯାହା ବି ଦ୍ରବ୍ୟ ସବୁ ଆଣିଛ, ସେଗୁଡ଼ାକ ସବୁ ଏଠି ରହିବ।
ସବୁ ଯୋଉ କଣ କହିଲ, ସଧବା ସ୍ତ୍ରୀ ଲୋକର ସବୁ ଜିନିଷ ନା, ସେଥିଲାଗି ଏସବୁ ଜିନିଷ ଲାଗେ। ଯାହା ବି ଜିନିଷ ଆଣିଥିବେ, ମାନେ ଶଙ୍ଖା ସିନ୍ଦୁର ଯାହା ବି ଆଣିଥିବେ, ତାକୁ ତ ଏମିତି ରଖିବେ ମାଙ୍କ ପାଖରେ। ତାପରେ ମୋ ମା କହିଥିଲେ, ମାନେ ଶାଶୁ ମା କହିଥିଲେ, ଯୋଉ ସବୁ ଗହଣା ବି ଆମେ ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ଭଗବାନଙ୍କ ପାଖରେ ରଖିବା ପାଇଁ, ଯୋଉଟା କି ମୁଁ ଏବେ ରଖିଛି। ଆଉ ଯୋଉ କଳା ସିନ୍ଦୁର ଯାହା ବି ଆଣିଥିଲି, ତାକୁ ଟିକେ ଭଗବାନଙ୍କୁ ବି ନିହାତି ପିନ୍ଧେଇବେ।
ଶାନ୍ତାକାରಂ ଭୁଜଗଶୟନಂ ପଢ଼ିବି ତ? ଏଇଟା ଶ୍ଲୋକଟା ପଢ଼ିଦେବି ନା? ଏଇଟା ଏଇ ପୂଜାରେ ଏଇଟା ମାନେ ଠିକ ସେ ଠିକ ନୁହଁ।
ଗାଧେଇଥିଲେ ଶଙ୍ଖ ଟିକେ ଫୁଙ୍କିଥାନ୍ତୁ, ତାହା ବି ହେଲାନି।
ନା, ଭଗବାନ ବିଷ୍ଣୁଙ୍କ ପାଇଁ ତ ଶ୍ଲୋକ ପଢି ହବ ନା। ସବୁ ପୂଜାରେ ଭଗବାନ ବିଷ୍ଣୁ ଆସିବେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ର୍ବେଦୈଃ ସାଙ୍ଗପଦକ୍ରମୋପନିଷଦିର୍ଗାୟन्ति ଯं ସାମଗାः ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯं ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣଦେବାୟ ତସ୍ମୈ ନମଃ। କଣ ଭୁଲ କଲା କି? ଏଇଟା କଣ ଯୋଉ ଓହୋ ଯୋଉ ଯୋଉଟା ମିଳିଥିଲା ନା ଏଇଟା?
ତମେ ତ ଆଳତି ନେଇପାରିବନି।
କାହିଁକି?
ଗାଧେଇଛ?
ନ ଗାଧେଇଥିଲେ ଆଳତି ନେଇପାରନ୍ତି, ନେଇ ହବନି?
କିନ୍ତୁ ଅଗାଧୁଆ ନବ।
ହଉ।
ନଡ଼ିଆ।
ସପୁରୀ ପଣସ ଆମ ମାମୁଁ ଘର ଘରେ ମୋ ଆଈ ଯେତେବେଳେ ଥିଲା, ସେତେବେଳେ ଆମର ସେ କଣ କରେ ନା, ସପୁରୀ ସେ ଯୋଉ ଉପରଟା ସେଟା କାଟିକି ତମେ ଏମିତି ମାଟିରେ ପୋତି ଦବ, ସେଇଠୁ ସେ ଗଛ ହବ ସେଟା।
ହଁ, ହୁଏ ତ।
ଆମର ସେଇଠି ଚାରି ପାଞ୍ଚଟା ଜାଗା ହେଇଥିବ। ଆଉ ପ୍ରତି ବର୍ଷ ସପୁରୀ ପଣସ କେବେ ବି ଦିନ ପାଇଁ କିଣା ହେଇନି କେବେ, ପୂଜା ପାଇଁ। ତାପରେ ନିଜେ ବି ଖାଉ ସେଟା ଯେତେବେଳେ ପାଚିଯାଏ, ସେଠୁ ଆଣିକିରି ହେଇଯାଏ ପୁରା ମାନେ ସବୁବେଳେ ଆଭେଲେବୁଲ ହେଇଯିବ। କଣ ହେଇଗଲା?
ନଷ୍ଟ ଗୋଟେ ଦିନ।
ପାଣି ଲାଗିଗଲା କି କୋଉଠି?
ଦେଖ।
କଣ ଏଟା? ହଁ।
ଡାଳିମ୍ବରେ ପତ୍ର ଲାଗିଛି। ସବୁ ଏଠି ସଜେଇକି ରଖାହବ।
ହଉ।
ଲିଚି ଆସିଲାନି ନା? ମତେ ଟିକେ ଏଇଟା ଧୋଇକି ଦବ।
କୋଉଟା?
ନାସପାତି।
ଲିଚି ପା ସେ କ'ଣ ଆଜି ଦେଖ ଦେଇକି ଯାଇନାହାନ୍ତି, କ'ଣ କରିବ? ଅର୍ଡର ହେଲା କିନ୍ତୁ ଏପର୍ଯ୍ୟନ୍ତ ସେ ଡେଲିଭରି ବି କଲେନି। ଆଉ କ'ଣ କରିବ ଏବେ? ଫୋନ୍ ତାଙ୍କର ବି କଷ୍ଟମର କେୟାର ନମ୍ବର ଲାଗୁନାହିଁ। ତମେ କିନ୍ତୁ ଏଇଠି ପୂଜା କରିଥିଲେ ବି ହେଇଥାନ୍ତା।
ଏଇଠି ଗଛଟା ରଖି ହବନି ନା?
ନା ନା, ଗଛ ଯଦି ନ ରଖିକି, ମୁଁ ତ ଗଛ ତ ମୁଁ ଜାଣିନି, ଆମ ଘରେ ତ କେହି କରନ୍ତିନି ଗଛ ରଖିକି ଏମିତି।
ମତେ ଆସିନି, ମୁଁ ଜଷ୍ଟ ଦେଖୁଛି, ଶିଖୁଛି, ତାପରେ ତ କରୁଛି। ଘରେ ମାମା ବି ମୋର ଏମିତି ଠାକୁରଙ୍କ ପାଖରେ ହିଁ ଫଟୋ ରଖିକି କରନ୍ତି, ଛୁଆରୁ ଦେଖିଛି।
ନଡ଼ିଆ କତା ତମେ ଏବେ ଖୋଲିକି ଯୋଉ ରଖୁଛ ଟିକେ ଟିକେ ଛିଡ଼େଇକି, ସେଇ ସମୟ ଭିତରେ ମୁଁ ଭଗବାନଙ୍କ ଉଦ୍ଦେଶ୍ୟରେ ଯୋଉ କବିତାଟି ଲେଖିଥିଲି ସେଇଟା ପଢ଼ି ଦଉଛି। ମୁଁ କହିଥିଲି ନା ପଢ଼ିବି ବୋଲି, ହେଲା। ତ କବିତାର ଶୀର୍ଷକ ହେଉଛି ଅ, ଯାହା ମୁଁ କହିଥିଲି। ତ କବିତାଟି ଏହିପରିକା: ଅର୍କମଣ୍ଡଳର ବୀଜାତ୍ମକ ଅକ୍ଷର। କାହିଁକି ଏଇଟା କହିଲି ନା, ଅ ହେଉଛି ଭଗବାନଙ୍କର, ମାନେ ବ୍ରହ୍ମର ଅ ଉ, ଅ ଉ ମ, ଓମ୍ର ଯୋଉ ପ୍ରଥମ ଅକ୍ଷର ହେଲା ଅ, ସେଟା ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସେ ଅକ୍ଷରଟା ସମର୍ପିତ, ବା ସେ ଅକ୍ଷର ହିଁ ବ୍ରହ୍ମ। ତ ସେଥିପାଇଁ କବିତା ଏଇଭଳି ଆରମ୍ଭ ହେଲା ଯେ ଅର୍କମଣ୍ଡଳର ବୀଜାତ୍ମକ ଅକ୍ଷର, ଓଙ୍କାର ଧ୍ୱନିର ମୂଳ ତତ୍ତ୍ୱ, ବୀଜଟିଏ ଯେତେ ସବୁ ଉଦ୍ଭାବନର, ସ୍ରଷ୍ଟା ସେ ସବୁ ସୃଷ୍ଟିର, ଭାଷାର, ଶବ୍ଦର, ବୁଦ୍ଧିର, ଜ୍ଞାନର, ସୂର୍ଯ୍ୟର ଆଲୋକଠୁ ଘନ ତିମିର, ବିଦ୍ୟା ଅବିଦ୍ୟା, ମୋହ ମାୟା, ଶାନ୍ତି ଅଶାନ୍ତି, ଚର ଅଚର, ସର୍ବୋପରି ଚାରି ଦିଗର, ଚାରି ବେଦର ଶେଷରେ ସକଳ ସୃଷ୍ଟିର। ସେଇଥିପାଇଁ ତ ସେ ଆଦ୍ୟ, ସେ ପରମ, ସେ ଈଶ୍ୱର ନୁହେଁ ନଶ୍ୱର, ପରମାତ୍ମା ସୂଚକ ଏକାକ୍ଷର। ରୂପ ନାହିଁ ନିଜର, ତେଣୁ ନିରାକାର। ରୂପ ପାଇଥିବା, ଦେଖି ହେଉଥିବା, ଜାଣି ହେଉଥିବା ଅନନ୍ତ ଆକାଶ, ମହାକାଶ, ବ୍ରହ୍ମାଣ୍ଡ ସବୁକିଛି ସମାହିତ ହୋଇଛି ତାରିଠାରେ। ଆଉ ଏଇ ସବୁକୁ ନେଇ ତିଆରି ବିରାଟ ବିଶାଳ ବିଶ୍ୱରୂପ। ସେଇଥିପାଇଁ ତ ସେ ବ୍ରହ୍ମ, ପରମ ବ୍ରହ୍ମ, ପରମାତ୍ମା, ପୁଣି ସଗୁଣ ସାକାର ଦିବ୍ୟ ରୂପ। ଭଲ ଲାଗିଲା କବିତାଟି?
ବହୁତ ଭଲ ଲାଗିଲା।
ଏକ ଭଗବାନଙ୍କ ଉଦ୍ଦେଶ୍ୟରେ ବୋଲି କହିଲି, ନାଇଁ ଆଜି ଦିନରେ ଟିକେ ପଢିବା। ହଉ, ତମେ ସାବିତ୍ରୀ ବହି ପାଠ କର।
ସାବିତ୍ରୀ ବ୍ରତ ଗୀତ। ଶୁଣ କବି ଦେଇଛି ତ ସାବିତ୍ରୀ ବ୍ରତ ଓଷା ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ନିରକ୍ଷ। ସ୍ୱାମୀ କବିତା ବୁଝନ୍ତି ଏ ଓଷାର ତତ୍ତ୍ୱ। ଦ୍ରୌପଦୀ କହି ନ ପାରିଲେ ବିନୟ କୁନ୍ତୀକୁ ବୁଝିଲେ। କୁନ୍ତୀ ବୋଇଲେ ଶୁଣ ପୁତ୍ର ତତ୍ତ୍ୱ ଜାଣନ୍ତି ନନ୍ଦ। ପାଞ୍ଚ ହାଇ, ମୋର ପୂଜା ସରିଗଲା। ତାଙ୍କୁ ବି ପୂଜାରେ ପୁରା ମୁଣ୍ଡିଆ ମାରି ମୁଣ୍ଡିଆ ସାରିଲିଣି, ସବୁ ଖତମ କରିସାରିଲିଣି। ଆଉ ଆପଣ ସବୁ କେମିତି କଲେ ପୂଜା ସାବିତ୍ରୀ ବ୍ରତ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ବି ମୁଁ କିଛି ଭୁଲ କରିଥାଏ, ତାହା ବି ମଧ୍ୟ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଯାହା ଆସିଛି ସେଇ ଅନୁସାରେ କଲି, ବହିରୁ ପଢ଼ିକି। ଘରୁ ବି ସମସ୍ତେ କହିଲେ କେମିତି କ'ଣ କରିବୁ, ସେଇଟା ସେଇ ହିସାବରେ କରିଛି। ଆଉ କ'ଣ, ସେତିକି। ଆଉ ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ।
ଆଉ ଗୋଟେ ବ୍ଲଗରେ କ'ଣ ନେଇକି ଆସିବ?
ସେତେବେଳେ କହିବି। ତୁମେ ଏବେ କ'ଣ କହିବା କଥା କୁହ।
ମୁଁ କିଛି ନାହିଁ, ମୁଁ ଖୁସି ପରା। ମୁଁ ଆଜି ଗୋଟେ ଦିନ ଯୋଉମାନେ କି
ସବୁ husband ମାନେ ଖୁସି ଥିବେ।
ନା, ଖୁସି ନାହିଁ, କାହିଁକି ନା ଆଜି ଗୋଟେ ଦିନରେ ସେମାନେ ଯାହା ଚାହିଁବେ ସେୟା ହବ। ଆଜି ସେମାନେ ଯାହା ଚାହିଁବେ ସେୟା ହବ।
ତାପରେ ଆମର ରଜ ଆସିବ।
ଏଇଟା ପୂଜା ସ୍ତ୍ରୀ ଲୋକମାନେ କରନ୍ତି, କିନ୍ତୁ ସ୍ତ୍ରୀ ଲୋକମାନେ ଆଜି ଚାହିଁଲେ ବି ଝଗଡ଼ା କରିପାରିବେନି। ପୁରୁଷ ଲୋକ କିଛି ବି ଗୋଟେ କଣ କହିଦବ, ସେ ଚାହିଁଲେ ବି ଝଗଡ଼ା କରିପାରିବେନି ଆଜି ଦିନ। କାଲି ସକାଳୁ ସକାଳୁ
ନାଇଁ, ବହିରେ ବି ଲେଖା ହେଇଛି ପୁରୁଷ ଲୋକ ବି ସ୍ତ୍ରୀ ଲୋକଙ୍କୁ କିଛି କହିବେନି।
ନା, କିଛି କହିବେନି ସେ। ମାନେ ଏମିତି ଖାଲି ଛୋଟ କଥା ଯୋଉଥିରେ ଟିକେ କି ମାନେ ହଁ ଝଗଡ଼ା ଆରମ୍ଭ ହବ କି କଣ, କୌଣସି କଥାରେ ପସନ୍ଦ ଲାଗିଲାନି।
ନାଇଁ, ଆଜି ଦିନରେ ଝଗଡା କରିବା କଥା ନୁହେଁ।
ନା, କେହି କରିବେନି ଝଗଡ଼ା କଥା ମୁଁ କହୁଛି। ଯଦି ବି ଏମିତି କିଛି ତାଙ୍କ ନିଜ ଇଚ୍ଛା, ପୁରୁଷ ଲୋକର ଗୋଟେ ଇଚ୍ଛା ଅଛି ନା ନାଇଁ, ପୁଣି ତା ନିଜ ଇଚ୍ଛା ହିଁ ସେ କରିପାରିବ। ସେଥିପାଇଁ ସ୍ତ୍ରୀ ଲୋକମାନେ ଆଜି କେହି କାହାକୁ ନା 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 ନା, ଏଇଟା ହବନି, ଆଜି ମୋ ଇଚ୍ଛାରେ, ଏମିତି ସେମାନେ କହିପାରିବେନି। ଆଜି ଦିନଟା ସେ ଟିକେ ନର୍ମାଲ ରହିବେ, ଡାଉନ ଟିକେ ରହିବେ, ପୁଣି କାଲିଠୁ ପୁଣି ଷ୍ଟାର୍ଟ ତାଙ୍କର। ସେଥିପାଇଁ ମୁଁ ଖୁସି ଅଛି, କିଛି ଅସୁବିଧା ନାହିଁ।
ହଉ ତାହେଲେ ଆଉ କିଛି କହିବ?
ତାହେଲେ ଏବେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ବ୍ଲଗରେ।